ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। ପ୍ରତ୍ୟୁଷରେ ରାଜକୁମାରଙ୍କ କାର ଦୂରକୁ ଦୂରକୁ ଚାଲିଯିବା ସଙ୍ଗେ ସଙ୍ଗେ ମୋ ଚେତନାରେ ଏକ ପ୍ରକାର ଶୂନ୍ୟତାର ପରିସର ପ୍ରସାରିତ ହେଉଥାଏ। ତାଙ୍କୁ ସାହଚର୍ଯ୍ୟ ଦେବା ବ୍ୟତିରେକ ଏ ମୂଲକରେ ମୋର କାଳାତିପାତ କରିବାର ଯୁକ୍ତି ବା ଯାଥାର୍ଥ୍ୟ ନଥିଲା। କିନ୍ତୁ ମୋତେ ଚମକିତ କରି ସେ ଶୂନ୍ୟତାକୁ ଧୀରେ ଧୀରେ ପୂର୍ତ୍ତି କରି ଲଳିତ ଭଙ୍ଗୀରେ ସଞ୍ଚାରିତ ହୋଇ ଆସୁଥାଏ ଏକ ଅନନୁଭୂତପୂର୍ବ ଶିହରଣ। କ'ଣ ହୋଇପାରେ ସେ ଶିହରଣର ଉତ୍ସ? ହୈମବତୀ ସହ ଘନିଷ୍ଠ ହେବାର ସୁଯୋଗ? କିନ୍ତୁ ରାଜକୁମାରଙ୍କ ଅନୁପସ୍ଥିତି ବା ଉପସ୍ଥିତି ସହ ସେ ସୁଯୋଗର ସମ୍ପର୍କ କ'ଣ? ବୁଝିବାକୁ ବିଳମ୍ବ ହେଲା ନାହିଁ। ଯେଉଁ ସମୁଜ୍ଜଳ ଆଶ୍ଳେଷ ଭିତରେ ସୁରକ୍ଷିତା ଓ ସୁଶୋଭିତା ଥିଲା ହୈମବତୀ, ମୋ ଶୂନ୍ୟତାକୁ ଭରି ଦେଉଥିଲା ସେହି ଶାନ୍ତାର ଚୁମ୍ବକୀୟ ଆକର୍ଷଣ। ହୈମବତୀର ସାନ୍ନିଧ୍ୟ ଉପଭୋଗ କରିବା ସଙ୍ଗେ ସଙ୍ଗେ ସେ ନୀରବ ଉପସ୍ଥିତିର ଅଦୃଶ୍ୟ ଆଭାରେ ଆବରିତ ରହିବା କେଡ଼େ ଅପୂର୍ବ ଅନୁଭବ! ସେ ଲୋଭନୀୟ ଅନୁଭବ ମୋତେ ବାରମ୍ବାର ପ୍ରାପ୍ତ ହେବାର ଦିଗରେ ମୋର ସହାୟିକା ହେଲା ସ୍ୱୟଂ ହୈମବତୀ। ଅହେତୁକୀ ଅନୁକମ୍ପା ପ୍ରଦର୍ଶନ କରି ସେ ମୋତେ ବାରମ୍ବାର ଲୋଡ଼ୁଥାଏ। ଟୟ ମୋତେ କେବେ କେବେ ଭାୟା ସମ୍ବୋଧନ କରୁଥାଏ। ଧ୍ୱନିଟିକୁ କିଞ୍ଚିତ ମସୃଣ କରି ସେ ମୋତେ ବାୟା ବନେଇ ଦେଇଥାଏ। ତାର ସେ ଡାକରେ ମୋତେ ମିଳୁଥାଏ ଚୁମାଏ ଚୁମାଏ ଅମୃତର ସ୍ୱାଦ। ତା ହସରେ ମୁଁ ଆବିଷ୍କାର କରୁଥିଲି ଏକ ପ୍ରେମ ସ୍ପନ୍ଦିତ ପୁଲକିତ ଦ୍ୟୁଲୋକର ରେଖାଚିତ୍ର। ସେ ଚିତ୍ରର ପ୍ରଭାବରେ ବୋଧହୁଏ ସାରା ଅପରାହ୍ନଟିଏ ଘନୀଭୂତ ହୋଇ ପରିଣତ ହୋଇଥାଏ ମୁହୂର୍ତ୍ତ କେତୋଟିରେ। କଥା କହିବାକୁ ଆରମ୍ଭ କରିଥାଏ ହୈମବତୀ। ଜହ୍ନ, ଆକାଶ, ମେଘ, ପର୍ବତ, କୁହୁକ, ପକ୍ଷୀ, ଫୁଲ ଏମିତି ସବୁ ଶବ୍ଦ ସମ୍ବଳିତ ବ୍ୟାକରଣ ଅତିକ୍ରାନ୍ତ ବାକ୍ୟଟିମାନ ସ୍ଫୁରିତ ହେଉଥାଏ। ଆମ ବିବେଚନାରେ ତାର କ୍ଷିପ୍ର ବିକାଶଶୀଳ ଜ୍ଞାନର ଚାହିଦାକୁ ଏହା ଶାନ୍ତାର ହିଁ ଅବଦାନ। ଦିନେ ବଧେଇ ଜଣେଇବା କଣ୍ଠରେ ଶାନ୍ତାକୁ କହିଲି, ତୁମେ ହିଁ ହୈମବତୀର ପ୍ରଥମ ଶିକ୍ଷକ। ନା, ସେ ଯେମିତି ଚମକି ପଡ଼ିଲା। ସେ ଯେମିତି ଶୁଣିଲା ଏକାନ୍ତ ଅବାସ୍ତବ ଗୋଟିଏ ଗୁଜବ। ତେବେ? ମୁଁ ବି ବିସ୍ମୟ ପ୍ରକାଶ କଲି ତା ଚମକରେ। ଶାନ୍ତା କିଛି ସମୟ ନିରୁତ୍ତର ରହିଲା। ସେ ମୋ ପ୍ରଶ୍ନର ଉତ୍ତର ଖୋଜୁଥିଲା। କେତୋଟି ପରସ୍ପର ଅସଂଲଗ୍ନ ବାକ୍ୟାଂଶ ଯୋଗେ ସେ ଯାହା ବ୍ୟକ୍ତ କଲା, ତାର ଅର୍ଥ ହୈମବତୀ ସ୍ୱୟଂ ସିଦ୍ଧା, ଜ୍ଞାନ ତା ଚେତନାରେ ସ୍ୱୟମ୍ଭୂ। ଦିନେ ସେ ଶିଶୁ ନିର୍ନିମେଷ ନୟନରେ ଅନାଇ ରହିଥାଏ ଆକାଶକୁ। ହୈମବତୀ, ଏତେ ସମୟ ଧରି କ'ଣ ଦେଖୁଛ ଶୂନ୍ୟରେ? ପ୍ରଶ୍ନ କଲି। ସେ ହସିଦେଲା। ତା ଗୋଲାପକାନ୍ତି କୁନି ହାତଟିଏ ଯୋଗେ ସେ ଦିଗ୍ବଳୟରେ ଶିଖାର ଶ୍ରେଣୀ ନିର୍ଦ୍ଦେଶ କରି ମୋତେ କଲା ଓଲଟା ପ୍ରଶ୍ନ, ସେମାନେ ଏତେ ସମୟ ଧରି ଶୂନ୍ୟରେ ଦେଖୁଛନ୍ତି କ'ଣ? ଥରେ ଭାସମାନ ମେଘମାଳା ଆଡ଼ୁ ଦୃଷ୍ଟି ଫେରାଇ ସେ ଶାନ୍ତାକୁ ଓ ମୋତେ ପଚାରିଲା, ଶୁଣିଲ? କ'ଣ? ମେଘମାନେ ଯାହା ଗପିଲେ? ତାପରେ ନିଜ ଦରୋଟି ଶୈଳୀରେ ସେ ଯାହା କହିଲା ତାର ମର୍ମାର୍ଥ। କେତେ ମୂଲକ ଉପର ଦେଇ ସେମାନେ ଭାସି ଆସୁଛନ୍ତି, କେତେ କୌତୁକ, କେତେ ହସ ଓ କାନ୍ଦର ସ୍ପନ୍ଦନ ଆହରଣ କରି। ସେମାନଙ୍କୁ ଅନେଇଲେ ସେମାନେ କହି ପକାନ୍ତି, କହି ପକାଇବାକୁ ଉତ୍ସୁକ ଥାନ୍ତି। ଆଉ ଥରେ ରାତ୍ରିର ପ୍ରଥମ ପ୍ରହରରେ ହଠାତ୍ ବିଦ୍ୟୁତ୍ ବନ୍ଦ ହୋଇଗଲା। ଆମେ ଥିଲୁ ଦ୍ୱିତଳ ବାରନ୍ଦାରେ। କକ୍ଷ ଭିତରେ ଲଣ୍ଠନ ଜଳାଇ ସାରି ଶାନ୍ତା ବାହାରି ଆସି କହି ପକାଇଲା, ଚାଲ ଭିତରକୁ, ଏଠି ସବୁ ଅନ୍ଧକାରର ଗ୍ରାସରେ। ନା ନା, ମର୍ମର ହସର ଭୂମିକା ଦେଇ କହିଲା ହୈମବତୀ, କିନ୍ତୁ ସେମାନେ ନୁହନ୍ତି। ସେ ନକ୍ଷତ୍ରମାନଙ୍କୁ ଦେଖାଇଦେଲା। କ୍ରମେ ମୋର ହୃଦବୋଧ ହେଲା, ତାର ପ୍ରକୃତ ଶିକ୍ଷକ ସମ୍ପ୍ରଦାୟ ଅଦୃଶ୍ୟ। ଅସ୍ପଷ୍ଟ ଭାବେ ସ୍ମୃତିରେ ଫୁଟି ଉଠୁଥିଲା କାଳିଦାସଙ୍କ କୁମାର ସମ୍ଭବରେ ଏକ ବର୍ଣ୍ଣନା। ଶରତ ଋତୁରେ ଗଙ୍ଗା ବକ୍ଷରେ ହଂସମାଳା ଭଳି ବିଭିନ୍ନ ବିଦ୍ୟାର ଦେବୀମାନେ ହିମବନ୍ତ ବନ୍ୟା କିଶୋରୀ ଉମାଙ୍କ ସମୀପକୁ ଆସି ତାଙ୍କୁ ନିଜ ନିଜର ଐଶ୍ୱର୍ଯ୍ୟ ପ୍ରଦାନ କରି ଯାଉଥିଲେ।
ଦୂରାଗତ ବଂଶୀସ୍ୱନର ଭାସମାନ ଗତି ଭଳି ସାବଲୀଳ ଭାବରେ ବିତି ଯାଉଥିଲେ ଦିନ, ସପ୍ତାହ ଏବଂ ମାସଟିମାନ। ହଠାତ୍ ଉପନୀତ ହେଲା ଟୟ କୈନ୍ଦ୍ରିକ ଏକ ସମସ୍ୟା। କେତେଦିନ ଧରି ସେ ଯେମିତି ନିଜ ପାଖରୁ ନିଜକୁ ଲୁଚାଇ ପକାଇବାକୁ ଉଦ୍ୟମ କରି ଚିନ୍ମୟ ବା ମୋ ସାମ୍ନାରୁ ଯେତେ ଶୀଘ୍ର ସମ୍ଭବ ଅପସରି ଯାଇ ଏକାଦିକର୍ମେ ଦୀର୍ଘ ସମୟ ଅତିବାହିତ କରୁଥିଲା ପାଠାଗାର ଭିତରେ। ତାର ମୁଖ୍ୟ ଆକର୍ଷଣ ଥାଏ ଇତିହାସ। କିନ୍ତୁ ଦୂର ଅତୀତର ଏକ ଏକ ଘଟଣା ଦୁର୍ଘଟଣା ଅଚାନକ ତା କଳ୍ପନାରେ ଜୀବନ୍ୟାସ ପାଇ ତାକୁ ଏଡ଼େ ବିଚଳିତ କରୁଥାଏ ଯେ ତାକୁ ଆବାଲ୍ୟ ଜାଣିଥିବା ଯୋଗୁଁ ହିଁ ମୁଁ ସେଥିରେ ବିଶେଷ ବିସ୍ମିତ ହେଉନଥିଲି। ସେଦିନ ଅପରାହ୍ନର ସ୍ତିମିତ ପର୍ଯ୍ୟାୟରେ ହୈମବତୀକୁ ଚାଲି ଶିଖଉଥିବା ଶାନ୍ତାକୁ ଅନୁସରଣ କରି ସେ ଦୁହିଁଙ୍କ ପ୍ରହରୀ ଭଳି ଚିନ୍ମୟ ଏବଂ ମୁଁ ଗୋଧୂଳିର ପ୍ରଶସ୍ତ ଛାତ ଉପରେ ପଦଚାରଣା କରୁଥାଉ। ମୁହଁରେ ପେଚାଏ ଗାମ୍ଭୀର୍ଯ୍ୟ ବହନ କରି ପହଞ୍ଚିଗଲା ଟୟ। ସେ ଗପିଗଲା। ସେ ପ୍ରାଚୀନ ପାରସ୍ୟର ଇତିହାସରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ସ୍ୱେଚ୍ଛାଚାରୀ ସମ୍ରାଟ ଜାରଜେସ୍ର ଜୀବନୀ ଅଧ୍ୟୟନ କରୁଥିଲା। ବିଶାଳ ନୌବାହିନୀ ଏବଂ ସ୍ଥଳବାହିନୀ ଧରି ଯେ ମହାଶୟ ଗ୍ରୀସ୍ ବିଜୟ ନିମନ୍ତେ ନିଷ୍ପ୍ରାନ୍ତ ହୋଇଥାନ୍ତି। ଐତିହାସିକ ହେରୋଡୋଟସ୍ଙ୍କୁ ମିଳିଥିବା ତଥ୍ୟ ଅନୁସାରେ ସେ ଅଭିଯାନର ସୈନ୍ୟ ସଂଖ୍ୟା ଥିଲା 2.5 ନିୟୁତ। ତେବେ ଆଧୁନିକ ଇତିହାସବିଦମାନେ ତାହା ସେତେ ହୋଇନଥିଲେ ବି ଅନ୍ୟୁନ 2 ଲକ୍ଷ ବୋଲି ମତ ଦିଅନ୍ତି। ଟ୍ରୟ ନଗରୀ ପାଖ ଦେଇ ଅଗ୍ରସର ହେବାବେଳେ ସମ୍ରାଟ ଶୋଭାଯାତ୍ରାର ବିରତି ପାଇଁ ଆଦେଶ ଦେଲେ ଏବଂ ସମୁଦ୍ର କୂଳବର୍ତ୍ତୀ ଏକ ପର୍ବତ ଆରୋହଣ କଲେ। ସ୍ୱୟଂ ସିଂହାସନ ବୁହା ହୋଇଗଲା ଶୀର୍ଷ ଦେଶକୁ। ସେ ତହିଁ ପରେ ଉପବେଶନ କରି ସମ୍ମୁଖବର୍ତ୍ତୀ ଉପତ୍ୟକା ବ୍ୟାପୀ ସ୍ତବ୍ଧ ଭାବେ ଦଣ୍ଡାୟମାନ ନିଜର ବିଶାଳ ବାହିନୀ ଏବଂ ସମୁଦ୍ର ବକ୍ଷରେ ପ୍ରସାରିତ ନିଜର ସମରପୋତ ସବୁ ଉପରୁ ଆଖି ବୁଲାଇ ଆଣି ଅଟ୍ଟହାସ୍ୟ କଲେ। ପୃଥିବୀରେ କେଉଁ ନରପୁଙ୍ଗବର ରହିଛି ଏଭଳି ଦୁର୍ଜୟ ଶକ୍ତି? ସେ ପ୍ରଶ୍ନ କଲେ ସିଂହାସନ ପଶ୍ଚାତରେ ଅର୍ଦ୍ଧଚନ୍ଦ୍ରାକାରେ ଉଭା ମନ୍ତ୍ରୀ ଓ ସେନାପତି ବୃନ୍ଦଙ୍କୁ। ସଭିଏଁ ସମସ୍ୱରେ ଏକମତ। କାହାରି ନଥିଲା, କାହାରି ନାହିଁ, କାହାରି ହେବ ନାହିଁ। ସମବେତ ଉତ୍ତରରେ ପ୍ରୀତ ସମ୍ରାଟ ନିଜ ଅଟ୍ଟହାସ୍ୟର ପୁନରାବୃତ୍ତି କଲେ। ଉପସ୍ଥିତ ବଶଂବଦବର୍ଗ ସେ ନିନାଦର ପ୍ରତିଧ୍ୱନି ତୋଳିବା ଚେଷ୍ଟାରେ ତ୍ରୁଟି କଲେ ନାହିଁ। ଜାର୍ଜେସ୍ ବସି ରହିଥାନ୍ତି। ସମୁଦ୍ର ବକ୍ଷରେ ସମରପୋତ ସମୂହର ପାଲସବୁ ଉପରେ ସୂର୍ଯ୍ୟାସ୍ତକାଳୀନ ନମ୍ର ଦ୍ୟୁତିର ପ୍ରତିଫଳନ କ୍ରମେ ମାନ୍ଦା ହୋଇ ଆସୁଥାଏ। ପାତ୍ର ମିତ୍ରମାନେ ହଠାତ୍ ଦେଖିଲେ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ ଅବିଶ୍ୱାସ୍ୟ ଏକ ଦୃଶ୍ୟ। ସମ୍ରାଟଙ୍କ କପୋଳ ବାହି ଦୁଇଧାର ଲୁହ ଝରି ଆସୁଛି। ଆଜ୍ଞା, କେହି ଜଣେ ସମସ୍ତଙ୍କ ତରଫରୁ ସାହସ ସଞ୍ଚୟ କରି ବିସ୍ମୟ ନିବେଦନ କରିଥିବେ ଏମନ୍ତ ନିରୀହ ଶବ୍ଦଟିଏ ମାଧ୍ୟମରେ। ଭାବୁଥିଲି ଆଜିଠାରୁ 100 ବର୍ଷ ପରର ଏହି ତାରିଖଟିର ଏହି ମୁହୂର୍ତ୍ତ କଥା। ସମ୍ରାଟ ଏତକ କହି ବିମର୍ଷ ନୀରବତାରେ ମଗ୍ନ ରହିଲେ। ଆଜ୍ଞା, ନମ୍ର ଭାବରେ ବ୍ୟାଖ୍ୟା ଅପେକ୍ଷାରେ ଉଦ୍ବିଗ୍ନ ରହିଲେ ପାରିଷଦବର୍ଗ। ଆଜି ଭଳି ସେଦିନ ବି ଏ ମହାସାଗର ବକ୍ଷରେ ସୂର୍ଯ୍ୟାସ୍ତ ପ୍ରତିଫଳିତ ହେବ। ଆଜ୍ଞା, ଏକମତ ହେଲେ ଶ୍ରୋତାବର୍ଗ। ଅବଶ୍ୟ କେହି ଜଣେ ଯଦି କହିଥାନ୍ତେ, ହଜୁର ମଧ୍ୟ ଆଜି ଭଳି ତାହା ସନ୍ଦର୍ଶନ କରିବେ, କିମ୍ବା ହଜୁରଙ୍କ ଅନ୍ତେ ମହାସାଗର ରହିବ ନା ସୂର୍ଯ୍ୟ ରହିବ, ସେଥିରେ ଖୁବ୍ ବେଶୀ ଆଶ୍ଚର୍ଯ୍ୟ ହେବାର କାରଣ ନଥାନ୍ତା। କିନ୍ତୁ ସେ ସୂର୍ଯ୍ୟାସ୍ତର ପ୍ରତିଫଳନରେ ଝଲସିତ ହେବା ନିମନ୍ତେ ଆମ୍ଭର ଏ ସହସ୍ର ପୋତ ଏଠାରେ ନଥିବେ। ଆଜ୍ଞା, ଆମ୍ଭ ସମ୍ମୁଖବର୍ତ୍ତୀ ଏ ଉପତ୍ୟକା ରହିଥିବ। ଆଜ୍ଞା, ସେଥିରେ ବିଚରଣ କରୁଥିବେ ନାନା ଜାତିର ପ୍ରାଣୀ ଅଥବା ସ୍ଥାପିତ ହୋଇଥିବା ଜନବସତି। ଆଜ୍ଞା, ଅର୍ଥାତ୍ ଆମର ଏ ସୁବିଶାଳ ସୈନ୍ୟବାହିନୀ ନଥିବେ, ନଥିବୁ ଆମେ, ନଥିବ ତୁମ୍ଭେମାନେ ଜଣେ ବି କେହି। ଆଜ୍ଞା, ହଜୁରଙ୍କ ଦୂରଦୃଷ୍ଟି ଅସାଧାରଣ। ଏହା ସାଧାରଣ ଦୃଷ୍ଟିର ବ୍ୟାପାର। ମନ୍ତ୍ରୀବର, ଦୂରଦୃଷ୍ଟିର କିବା ପ୍ରୟୋଜନ? ଆଜ୍ଞା। କିଛିକ୍ଷଣ ପାଇଁ ସମ୍ରାଟଙ୍କ ବାତାବରଣ ବଳୟରେ ବିରାଜମାନ କଲା ଜମାଟ ନିସ୍ତବ୍ଧତା। ସମୁଦ୍ରାଗତ ଶୀତଳ ହାୱାର କେତୋଟି ଉପର୍ଯ୍ୟୁପରି ଢେଉ ପର୍ବର ପାଦଦେଶର ବୃକ୍ଷଲତାଙ୍କୁ ମୁଖର କଲା। ସେମାନଙ୍କ ସଂଳାପର ଅର୍ଥ ଉଦ୍ଧାର କଲାଭଳି ପ୍ରାଜ୍ଞ କେହି ନଥିଲେ। ଏକଦା ଟ୍ରୟ ଯୁଦ୍ଧର ବିଭୀଷିକା ପ୍ରତ୍ୟକ୍ଷ କରିଥିବା ବୃକ୍ଷମାନଙ୍କର ସେ ବଂଶଧରମାନେ ମଣିଷର ଆଡ଼ମ୍ବର ଓ ବାଗାଡ଼ମ୍ବର ବିଡ଼ମ୍ବନା ସମ୍ପର୍କରେ ଅବହିତ ଥିଲେ। ଜାର୍ଜେସ୍ଙ୍କ ଦାର୍ଶନିକତା ଶୁଣି ଆମୋଦିତ ହେବା ସଙ୍ଗେ ସଙ୍ଗେ ସେମାନେ ହୁଏତ ପରସ୍ପରଙ୍କୁ କରିଥିବେ ଏହି ପ୍ରଶ୍ନ, ସମୁଦ୍ର ପ୍ରେରିତ ଉଦାର ପବନରେ ତ ଅଚିରେ ଶୁଖିଯାଇଥିବ ସମ୍ରାଟଙ୍କର ଦୁଇଧାର ମାତ୍ର ଅଶ୍ରୁ, କିନ୍ତୁ ପର୍ବତ ଶୀର୍ଷରୁ ଅବତରଣ କରିବା ସମୟତକ ଭିତରେ ତାଙ୍କର ସେ ନାଟକୀୟ ପର୍ଯ୍ୟବେକ୍ଷଣ ତାଙ୍କ ସ୍ମୃତିରୁ ଶୁଖିଯାଇ ନଥିବ ତ? ଆପଣାର ଜୀବନ ଶୈଳୀରେ ମୃତ ଅତୀତର ସେ ଦୃଶ୍ୟକୁ ଉଜ୍ଜୀବିତ କରିସାରି ଟୟ ଆମକୁ ପ୍ରଶ୍ନ କଲା ତାପରେ? ଆଜ୍ଞା, ମୁଁ ଜାର୍ଜେସ୍ଙ୍କ ବଂଶବଦ ବୃନ୍ଦଙ୍କ ଅନୁକରଣରେ କହିଲି। ତାପରେ କ'ଣ ହେଲା? ଜାର୍ଜେସ୍ଙ୍କ ସେ ଅଶ୍ରୁପାତର ମୂଲ୍ୟ କେତେ ବୋଲି ପ୍ରତିପାଦିତ ହେଲା? ସେ ତ ଅବ୍ୟାହତ ରଖିଲେ ତାଙ୍କ ଅଭିଯାନ। ଗ୍ରୀକମାନେ କଲେ ପ୍ରବଳ ପ୍ରତିରୋଧ। ଜାର୍ଜେସ୍ ଯେତେବେଳେ ସେମାନଙ୍କୁ ଚିତ୍କାର କରି କହିଲେ, ତମ ଅସ୍ତ୍ରଶସ୍ତ୍ର ଆମକୁ ଦେଇଦିଅ, ସେତେବେଳେ ଗ୍ରୀକ୍ ସେନାପତି ଲିଓନୋଡାସ୍ ଉତ୍ତର ଦେଲେ, ଉଚ୍ଛନ୍ନ କାହିଁକି ବାବୁ, ଆସି ଆମଠୁ ନେଇଯାଅ। ଗ୍ରୀକମାନଙ୍କ ହାତରୁ ବର୍ତ୍ତମାନ ଖସିଯାଆନ୍ତେ ସେମାନେ ତରବାରୀ ସାହାଯ୍ୟରେ ଯୁଦ୍ଧ କଲେ। ତରବାରୀ ଚ୍ୟୁତ ହେବା ପରେ ସେମାନେ ଛୁରୀ ଧରି ଶତ୍ରୁ ସହ ଲଢ଼ିଲେ। ବାହୁଯୁଗଳ ଅଚଳ ହେବା ପରେ ଦାନ୍ତରେ କାମୁଡ଼ି ସେମାନେ ଶତ୍ରୁକୁ ଖିନଭିନ କଲେ। ଯୁଦ୍ଧର ପରିଣତି ଜାଣି ଶେଷ ପ୍ରଭାତରେ ସେନାପତି ଲିଓନୋଡାସ୍ ତାଙ୍କ ଅବଶିଷ୍ଟ ସୈନିକମାନଙ୍କୁ କହିଲେ, ଉତ୍ତମ ରୂପେ ଆହାର କରିନିଅ। ପରପାରିରେ ନୈଶାହାର, ସେଠାକାର ମେନୁ କ'ଣ କିଏ ଜାଣେ? କିନ୍ତୁ ଯଥାରୀତି ସୁବର୍ଣ୍ଣ ସିଂହାସନରେ ବସି ନିଜ ନୌବାହିନୀ ବିପର୍ଯ୍ୟୟ ହେବାର ଦେଖି ଜାର୍ଜେସ୍ ପରାଜୟ ନିଶ୍ଚିତ ଭାବି ସ୍ୱଗୃହ ଅଭିମୁଖେ ପ୍ରସ୍ଥାନ କରିଥିଲେ। ତାଙ୍କ ସ୍ଥଳବାହିନୀ ଅବଶ୍ୟ ଜିତିଲେ ଏବଂ ଗ୍ରୀସ୍ ଭୂଖଣ୍ଡର ବହୁଳାଂଶ ଛାରଖାର କରିଦେଲେ। କିନ୍ତୁ ତାପରେ? ଟୟ ସେ ପ୍ରଶ୍ନଟି ଆମେ ସିନା ତମକୁ କରିବୁ, ଆମକୁ ସେ ଇତିହାସ ମାଲୁମ ବୋଲି କାହିଁକି ଭାବୁଛ? ଚିନ୍ମୟ ମନ୍ତବ୍ୟ ଦେଲା। କିଛିଦିନ ପରେ ତାଙ୍କ ସ୍ଥଳବାହିନୀ ଆଉ ଏକ ଯୁଦ୍ଧରେ ନିଶ୍ଚିହ୍ନ ହୋଇଗଲା। ଆଉ କିଛିଦିନ ପରେ ନିର୍ମମ ଆତତାୟୀ ହାତରେ ପ୍ରାଣଟି ଦେଲେ ଜାର୍ଜେସ୍। ତାପରେ? ମୁଁ ପ୍ରଶ୍ନ କଲି। ତାହା ହିଁ ମୋର ପ୍ରଶ୍ନ। ଟ୍ରୟ ସୀମାବର୍ତ୍ତୀ ପର୍ବତ ଶିଖରରେ ତାଙ୍କର ସେ ଅଶ୍ରୁ ବିସର୍ଜନର ତାତ୍ପର୍ଯ୍ୟ କ'ଣ ରହିଲା? ତାଙ୍କର ସେ ବିପୁଳ ଆଡ଼ମ୍ବର ସଦର୍ପ ଯୁଦ୍ଧାଭିଯାନ ମହାକାଳର ସମୁଦ୍ର ଉପରେ ବୁଦ୍ବୁଦଟାଏ ଠାରୁ ଅଧିକ କିଛି ନୁହେଁ। ଏକଥା ସେହି ମୁହୂର୍ତ୍ତରେ ହୃଦୟଙ୍ଗମ କରି ମଧ୍ୟ ସେ ଅଭିଯାନ ପ୍ରତ୍ୟାହାର କଲେ ନାହିଁ କାହିଁକି? ବୁଝି ହେଉଥିଲା ଟୟର ଏ ପ୍ରଶ୍ନ ତୁଚ୍ଛା ତାତ୍ତ୍ୱିକ ଅନ୍ୱେଷଣ ନୁହେଁ, ସେ ବାସ୍ତବରେ ବିଚଳିତ। କିନ୍ତୁ ସଙ୍ଗେ ସଙ୍ଗେ ମୋର ସମ୍ବୁଦ୍ଧି ମୋତେ କହୁଥିଲା, ସମ୍ରାଟ ଜାର୍ଜେସ୍ ହିଁ ଟୟ ବିଚଳିତ ହେବାର ପ୍ରକୃତ ହେତୁ ନୁହନ୍ତି। ଜାର୍ଜେସ୍ଙ୍କ ଆଚରଣକୁ ନେଇ ବିକ୍ଷୁବ୍ଧ ହେବା ଭିତରେ ସେ ସ୍ୱୟଂ ବିକ୍ଷୁବ୍ଧ ହେବା ଭଳି ନିଜର କୌଣସି ଆଚରଣକୁ ନିଜ ସଚେତନ ମନର ତଳକୁ ତଳକୁ ଠେଲି ଚାପି ରଖିବାକୁ ଉଦ୍ୟମ କରୁଛି। କ'ଣ ତୁମର ଉତ୍ତର? ଟୟ ଚିନ୍ମୟ ଉପରେ ଦୃଷ୍ଟି ନିବଦ୍ଧ କଲା। ଯେଉଁ ଅଜ୍ଞାନ ଯୋଗୁଁ ମୁଁ ଉତ୍ତର ଦେବାକୁ ଅକ୍ଷମ, ସମ୍ରାଟ ଜାର୍ଜେସ୍ ସେହି ଅଜ୍ଞାନରେ ଥିଲେ ନିମଜ୍ଜିତ। ଯୁକ୍ତିବାଦୀ ପାଇଁ ମୋର ଏ କଥାଟି ପରସ୍ପର ବିରୋଧୀ ମନେ ହୋଇପାରେ, କିନ୍ତୁ ଏହା ହିଁ ଉତ୍ତର।
ଜାର୍ଜେସ୍, ଚିନ୍ମୟ, ରୋହିତ ସଭିଙ୍କ ଭିତରେ ପରସ୍ପର ବିରୋଧୀ ପ୍ରବୃତ୍ତିକୁ ଭିତ୍ତି କରି ଅଜ୍ଞାନତାର ମାଲିକାନା ଜାହିର ଜାରି ରଖିଛି। ଚିନ୍ମୟ କହୁଁ କହୁ ଟୟ ପିଠିରେ ନିଜ ବାହୁବେଷ୍ଟନ କଲା। କିନ୍ତୁ ତା ଅନ୍ତରଙ୍ଗତାର ସେ ମୁଦ୍ରା ପ୍ରତି ଉଦାସୀନ ରହି ଟୟ ତଳକୁ ଚାଲିଗଲା କ୍ଷିପ୍ର ଗତିରେ। କିଛି ଗୋଟାଏ ଘଟିଛି ରୋହିତ ଜୀବନରେ, ହୁଏତ ତୁମେ ଠାବ କରିପାରିବ। ମନ୍ତବ୍ୟଟି ଦେବା ଉତ୍ତାରୁ ଚିନ୍ମୟ ବିଦାୟ ନେଲା। ଟୟର ଆଚରଣଜନିତ ରହସ୍ୟ ଉଚ୍ଚାଟନ ନିମନ୍ତେ ବିଶେଷ ଶ୍ରମ ସ୍ୱୀକାର କରିବାକୁ ପଡ଼ୁନଥାଏ। ତେବେ ସେ ଦିଗରେ ମୁଁ ମୋର କୂଟକୌଶଳ ନିର୍ଣ୍ଣୟ କରିବା ପୂର୍ବରୁ ହିଁ ନୈଶାହାର ବେଳକୁ ସେ ମୋ ପାଖରେ ସବୁ ଗପିଦେବାର ତାଗଦା ଅନୁଭବ କରିସାରିଥାଏ। ଏହା ହିଁ ତାର ବିବରଣୀ। ସଙ୍ଗୀତ ଗୁରୁ ପଣ୍ଡିତଜୀ ସାମାନ୍ୟ ଅସୁସ୍ଥ ଅନୁଭବ କରି ନିଜ କକ୍ଷରେ ଶୋଇଥାନ୍ତି। କିନ୍ତୁ ସେ ନାତୁଣୀ ମିତାକୁ କହିଦେଇଥାନ୍ତି, ରୋହିତ ଆସିଲେ ସେ ଯେମିତି ତାଙ୍କୁ ଡାକିବାରେ ଦ୍ୱିଧା ନ କରେ। ତାଙ୍କ ନିଜ ନିଦ ତୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବାର ସିଦ୍ଧାନ୍ତ ନେଇ ଦାଣ୍ଡ କୋଠରୀରେ ବସିଥାଏ ଟୟ। ତା ସାମ୍ନାରେ ଝରକାକୁ ଲାଗି ବସିଥାଏ ମିତା। ଯେକୌଣସି ବ୍ୟକ୍ତିର ଧାରଣା ହେବ ଟୟ ଯେମିତି ମିତାକୁ ହିଁ ନିରୀକ୍ଷଣ କରୁଛି। ସୁନ୍ଦର! ଏ ଅମୂଲ୍ୟ ଶବ୍ଦଟି ଉଚ୍ଚାରଣ କରି ମିତା ଆଡ଼େ ଅନେଇ ଦେଇ ହସିଦେଲା ଟୟ। ଆପଣ ଏମିତି କ'ଣ କହୁଛନ୍ତି? ମୁହଁପୋତି ଅଭିଯୋଗ କଲା ମିତା। କିନ୍ତୁ ସେ ଅଭିଯୋଗ ଶୁଭୁଥିଲା କୃତଜ୍ଞତା ଜ୍ଞାପନ ଭଳି। ସୁନ୍ଦର ନୁହେଁ? ତେବେ ତମ ଆଖି ଯୋଡ଼ିକରେ 10-20 ଥର ପାଣିଛାଟ ଦେଇ ଆସ। ଟୟ ଏ ଚାବୁକଧର୍ମୀ ମନ୍ତବ୍ୟ ଦେବା ସଙ୍ଗେ ସଙ୍ଗେ ମିତା ପାଖକୁ ଚାଲିଆସି ଝରକା ସେପାରିରେ ଗୋଟିଏ ସବୁଜ ବୁଦାକୁ ପୁଷ୍ପସ୍ତୂପର ରୂପ ପ୍ରଦାନ କରିଥିବା କୌଣସି ବିପୁଳ ଜୀବନଶକ୍ତି ସମ୍ପନ୍ନ ବନ୍ୟଲତାର ଐଶ୍ୱର୍ଯ୍ୟ ଆଡ଼େ ତାର ଦୃଷ୍ଟି ଆକର୍ଷଣ କଲା। କିନ୍ତୁ ତା ନିଜ ଦୃଷ୍ଟି ଯେତେବେଳେ ଅତଃପର ମିତାର ବଦନ ଉପରକୁ ଫେରିଆସିଲା, ସେ ଚମକି ପଡ଼ିଲା। ଏକ ବାସ୍ତବିକ ସୁନ୍ଦର ବଦନ ଉପରେ ହତାଶାର ସେଭଳି ସୂକ୍ଷ୍ମ କାରୁକାର୍ଯ୍ୟ ସେ ପୂର୍ବରୁ କେବେ ଦେଖିନଥିଲା। ତଡ଼ିତ୍ ବେଗରେ ନିଜ କଳ୍ପନା ଶକ୍ତି ସକ୍ରିୟ କରି ସେ କହିଲା, ଠିକ୍ ତୁମ ଭଳି। କେଡ଼େ ସୁନ୍ଦର! ମିତା ସେ ଚାତୁର୍ଯ୍ୟରେ ପ୍ରଭାବିତ ହେଲା କି ନା ଜଣାନାହିଁ। କିନ୍ତୁ ସେହି ମୁହୂର୍ତ୍ତରୁ ମିତାର ସୌନ୍ଦର୍ଯ୍ୟ ସମ୍ପର୍କରେ ତେଜି ଉଠିଲା ଟୟ। କେଡ଼େ ନିର୍ବୋଧ ସେ ନିଜେ! 6 ମାସ କାଳ ନିଜ ସମ୍ମୁଖରେ ପ୍ରସ୍ଫୁଟିତ ରହିଥିବା ଏ ସୁଷମା ସୌନ୍ଦର୍ଯ୍ୟକୁ ସେ ଆପଣାକୁ ବଞ୍ଚିତ ରଖିଥିଲା କେଉଁ ବୁଦ୍ଧିରେ? ଏଥୁଅନ୍ତେ ମିତାକୁ ଦେଖିଦେଲେ ହିଁ ଟୟକୁ ସ୍ପନ୍ଦିତ କରେ ଏକ ମହକର ଅନୁଭବ, ମଲ୍ଲୀ ଫୁଲର ବା ଚମ୍ପାର ଅଥବା ରଜନୀଗନ୍ଧାର ଯେପରି। ଏହା ହିଁ ତେବେ ପ୍ରେମ! ସେ ନିଜ ସତ୍ତା ଭିତରର ଏକ ସବୁଜ ଇଲାକା ଉପରେ ପଡ଼ିଥିବା ପର୍ଦ୍ଦାଟିଏ ଚଟାପଟ ଅପସରି ଯିବାର ଝିରିଝିରି ଶିହରଣ ଅନୁଭବ କଲା। କିନ୍ତୁ ଏହା ମିତା ପ୍ରତି ତାର ପ୍ରେମ ନା ତା ପ୍ରତି ମିତାର? ପୂର୍ଣ୍ଣଚନ୍ଦ୍ର ପ୍ରତିଭାତ ହେବାର କିଛିକ୍ଷଣ ପୂର୍ବରୁ ଦିଗ୍ବଳୟ ଚହଟରୁ ଚହଟତର ହେବା ପ୍ରାୟ କ୍ରମେ କ୍ରମେ ସ୍ପଷ୍ଟରୁ ସ୍ପଷ୍ଟତର ଉଦ୍ଭାସିତ ହେଲା ଉଭୟଙ୍କ ଭିତରେ ସ୍ମିତ ହସର ଆଦାନ ପ୍ରଦାନ। ଦିନେ ଟୟ ପଚାରିଦେଲା ମିତାକୁ, ତୁମେ ମୋତେ ଭଲ ପାଅ, ନୁହେଁ? ଲଜ୍ଜାରେ ଝାଉଁଳି ପଡ଼ିବାର ସମତୁଲ କେତୋଟି ପରିଚିତ ବର୍ଣ୍ଣନାରୁ ଗୋଟିଏ ପ୍ରତ୍ୟକ୍ଷ କରିବାକୁ ପ୍ରସ୍ତୁତ ଥିଲା ଟୟ। କିନ୍ତୁ ସେ ଦେଖିଲା ମିତା ମୁହଁରେ ପୂର୍ଣ୍ଣଚନ୍ଦ୍ର ଠିକ୍ ଆତ୍ମପ୍ରକାଶ କରିବା କ୍ଷଣର ଉଜ୍ଜ୍ୱଳତା। ହଁ, ସେ ଅନୁଚ୍ଚ କଣ୍ଠରେ ଉତ୍ତର ଦେଲା। ମୋର କ'ଣ ଦେଖି ଭଲ ପାଅ? ଜେରା କଲା ଟୟ। ତମକୁ ଦେଖି। ହାୟ ହତଭାଗ୍ୟ ଟୟ! ଏ ଉତ୍ତର ନିହିତ ସ୍ୱତଃସ୍ଫୂର୍ତ୍ତ କବିତା ଭେଦି ପାରିଲା ନାହିଁ ଆବାଲ୍ୟ ପୋଷିତ ତା ହୃଦୟରେ ଏକ ଅଯଥା ଆଶଙ୍କାର ଆବରଣ। ସେ ପୁଣି ଜେରା କରିବା ଢଙ୍ଗରେ ପ୍ରଶ୍ନ କଲା, ମାନେ ମୋ ଚେହେରା? ଅଗତ୍ୟା ମିତା ହଁ ଭରିଲା। ବାସ୍ତବରେ ଝାଉଁଳି ପଡ଼ିଲା ଟୟ।
ସେ ପଳାଇ ଆସିଲା, ମିତାକୁ କିଂକର୍ତ୍ତବ୍ୟବିମୂଢ଼ ଅବସ୍ଥାରେ ନା ଆଶାୟୀ ବା ପ୍ରତୀକ୍ଷମାଣା ଅବସ୍ଥାରେ ଛାଡ଼ି, ସେ କଥା ଅନୁମାନ କରିବା ସମ୍ଭବପର ନୁହେଁ।